ମହାରାଜ, ଆପଣଙ୍କ ନିର୍ଦ୍ଦେଶ କ୍ରମେ ଅତିଥି ଏଠାରେ ସେଇଠି ଥିବା ଭୂମି ଜୟ ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବାକୁ ଚାହୁଁଛନ୍ତି।
ହେଉଛି ଆଦେଶ, ଉପସ୍ଥିତ ହେବେ ରାଜ ଦରବାରେ ଏବଂ ସମସ୍ତ ପ୍ରଜାମାନଙ୍କୁ ଦେଉଛି ନିର୍ଦ୍ଦେଶ।
ଯଥାଜ୍ଞା ମହାରାଜ।
ପ୍ରଥମ ଆସନ ଅଳଙ୍କୃତ କର ରାଜ ଦରବାରେ।
ମହାରାଜ, ଆଜି ଆପଣଙ୍କ ନିମନ୍ତ୍ରଣ ରକ୍ଷା କରି ଆଉ ଜଣେ ଜୟ ମୋ ସହିତ କୋ ଏଙ୍କର ଶ୍ରୀପ୍ରଦା ଆସିବେ ଏବଂ ତାଙ୍କ ବିଷୟରେ ଦୁପଦ କହିଲା ପରେ ମହାରାଜାଙ୍କ ନିର୍ଦ୍ଦେଶ କ୍ରମେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆହୁରି ଉଚ୍ଚ କୋଟିର କରିବା ମହାରାଜ।
ହେଉଛି।
ଜଣଙ୍କର ମିଶ୍ରଣରେ ଯେନ୍ ସିରିଏଲଟା ହେଇଛି, ସେଟା ହଉଛି ମୁଁ ତୋରି ପାଇଁ। ତ ଭାବ, ସେ ସିରିଏଲଟା କେନ୍ତା ହେଇଥିବା ଆଉ ସେ କଳାକାର ମାନେ ବି କେତେ ମନୋଯୋଗ ହେଇଥିବେ।
ନିଶ୍ଚିତ ଶ୍ରୀପ୍ରଦା ବର୍ତ୍ତମାନ ଯେହେତୁ ଆମର ଷ୍ଟାର ଉପସ୍ଥିତ ଅଛନ୍ ଭୂମି ଜୟା, ମୁଁ ତୋ ପାଇଁ ସିରିଏଲର ଭୂମି ଆଉ ଜୟ ଭୂମି।
ଆଉ ଧନୁଯାତ୍ରା ପାଇଁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆମର ଆସିବା ଟିକେ ଲେଟ୍ ହେଇଗଲା, ସେଥିପାଇଁ କି ଆମକୁ ଖରାପ ଭାବିବେନି। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ଆଣ୍ଡ ମୁଁ thank you କହିବି ସମସ୍ତଙ୍କୁ ଯିଏ ଆମକୁ ଏଠି ଇନଭାଇଟ୍ କରିଛନ୍ତି। ଆଣ୍ଡ ଏତେ ସବୁ ଭିଡ଼ ଦେଖି ମତେ ବହୁତ ଭଲ ଲାଗୁଛି। ଆପଣମାନଙ୍କ ଭଲ ପାଇବା ଆଣ୍ଡ ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ଆସି ଏଇଠି ଅଛୁ। ଆଣ୍ଡ ମୋର ଏଇଟା ଫାର୍ଷ୍ଟ ଟାଇମ୍। ମୁଁ ଆକ୍ଚୁଆଲି ଶୁଣିଥିଲି, ମୁଁ କେବେ ଦେଖିନଥିଲି। ତ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି ଯେ କେମିତି କଂସ ମହାରାଜାଙ୍କର ଏଇଠି ମାନେ ତାଙ୍କ ପାଇଁ ଏଇଠି ସବୁ ପ୍ରୋଗ୍ରାମ କରାଯାଏ। କିଛି ନୂଆ ଜିନିଷ ଦେଖିବାକୁ ପାଇଲି ଆପଣଙ୍କର ଏଇ ଗହଣରେ ଆସିକି।
ଆପଣମାନଙ୍କୁ ଯାହା କହିଲେ ଭଉଣୀ, ସମସ୍ତଙ୍କୁ ପସନ୍ଦ ଲାଗିଲା ତ ଆପଣଙ୍କର ହୃଦୟର ଆର୍ଟିଷ୍ଟ? ଯଦି ହଁ, ଟିକେ ତାଳି ମାରିକି ସ୍ୱାଗତ କରିବେ ନା। ଆରେ ଭାଇ, ରାମପୁର ଅଞ୍ଚଳର ଯୋଉ ତାଳି, କଳା ସଂସ୍କୃତି ଭରା ଏଇ ମାଟି ଆଜି ଗର୍ବ ଗୌରବାନ୍ୱିତ ହେଇଛି ଜୟ ଆଉ ଭୂମି।
ରାଉରକେଲାରେ ରୁହେ, ବର୍ତ୍ତମାନ ଏବେ ଭୁବନେଶ୍ୱରରେ ରହୁଛି। ଆଉ ଆପଣ ଯୋଉ ସିରିଏଲ ଦେଖୁଛନ୍ତି ତୋ ପାଇଁ ମୁଁ, ସେଥିରେ ଭୂମିର କ୍ୟାରେକ୍ଟର କରୁଛି। ଆଉ ବାକି ବି ମତେ କିଛି କହିବାକୁ ପଡିବନି, ଆପଣମାନେ ଜାଣିଥିବେ ବୋଧେ।
ହୃଦୟକୁ ଜୟ କରିବାର କଳାକାର ମିଷ୍ଟର ଜୟ ଆପଣଙ୍କ ସମ୍ମୁଖରେ ଉଭୟ ଉଭୟଙ୍କୁ ଦେଖୁଛନ୍ତି ସିନା, ସ୍ୱଚକ୍ଷୁରେ ଆପଣଙ୍କ ସମ୍ମୁଖରେ ଆଞ୍ଚଳିକ ଧନୁଯାତ୍ରା କମିଟି ଆଜି ଉପସ୍ଥାପିତ କରୁଛି ଜୟ ଭୂମି।
ନମସ୍କାର, ଏଠି ଉପସ୍ଥିତ ଥିବା ସମସ୍ତ ଦର୍ଶକ ବନ୍ଧୁ, ପ୍ରଥମେ ଆପଣଙ୍କୁ ମୁଁ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରୁଛି, କାହିଁକିନା ଆସିବାରେ ବହୁତ ବିଳମ୍ବ ହେଇଯାଇଛି। ତାପରେ ବି ଆପଣଙ୍କ ପାଖରେ ସମ୍ମାନରେ ମୁଣ୍ଡ ନଇଁ ଯାଉଛି।
କଂସ ମହାରାଜ ଜୟ ହଉ। ମାନେ ଏଇଟା ମୋ ପାଇଁ ଗୋଟେ ସ୍ୱପ୍ନ କହିଲେ କମ ହବନି, କାହିଁକିନା ଛୋଟବେଳୁ ମୋ ବାବା ହୁଅନ୍ତୁ, ମୋ ବୋଉ ହୁଅନ୍ତୁ, ମୋ ଦି ଭାଇ ହୁଅନ୍ତୁ, ସବୁବେଳେ ଆମେ ଟିଭିରେ ଧନୁଯାତ୍ରା ଦେଖି ଆସୁଛୁ। ଏଇଟା ଗୋଟେ ବହୁତ ବଡ arrangement, thanks to media people. ସବୁ ଜାଗାରେ ଜାଣିଛନ୍ତି ଧନୁଯାତ୍ରା କେଡ଼େ ବଡ ପର୍ବ।
ଏଇଟା ହଉଛି, ମୁଁ ଯଦି ଏଇ କଥାଟା ମୁଁ ଜାଣିଛି, କାହିଁକି ନା ୱାର୍ଲଡର ଏଇଟା ହଉଛି ଗୋଟେ most open pandal, famous open pandal ୱାର୍ଲଡରେ ଧନ୍ୟବାଦ, ଆପଣମାନେ ଆମକୁ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି।
ଫେମସ।
ଏଇ ସପ୍ତାହର ରିପୋର୍ଟ ହଉଛି ଆମେମାନେ ଓଡ଼ିଶାର ନମ୍ବର 1 ସିରିଏଲ। ତୋ ପାଇଁ ମୁଁ ଓଡ଼ିଶାର ନମ୍ବର 1 ସିରିଏଲ କେବଳ ଆପଣମାନଙ୍କ ଭଲ ପାଇବା ଯୋଗୁଁ। ଆପଣମାନଙ୍କ ଭଲ ପାଇବା ଭୂମି ଆଉ ଜୟ ପାଇଁ ହଉ, ସେମିତି ଲାଗି ରହୁ। ଆଉ
ମୁଁ କିଛି କହିବାକୁ ଚାହିଁବି, ଇଏ କେବଳ ଜୟ ନୁହନ୍ତି, ଇଏ ହଉଛନ୍ତି ଆମର କୁଳାଙ୍ଗାର ମଧ୍ୟ। ଆପଣମାନେ କୁଳାଙ୍ଗାର ଫିଲ୍ମ ଦେଖିଛନ୍ତି? ଦେଖିଛନ୍ତି? ସେଇ କୁଳାଙ୍ଗାର ଆପଣଙ୍କ ସାମ୍ନାରେ ଅଛନ୍ତି। ଆଣ୍ଡ ଓଡ଼ିଶାର ସବୁଠୁ ହାଇଏଷ୍ଟ ଟିଆରପି ଯେ ଏଇ ଫିଲ୍ମର, ସେ ହିରୋ ଆପଣମାନଙ୍କ ସାମ୍ନାରେ ଛିଡ଼ା ହେଇଛନ୍ତି କୁଳାଙ୍ଗାର।
କୁଳାଙ୍ଗାର ଆପଣମାନଙ୍କୁ ଭଲ ଲାଗିଛି? କୁଳାଙ୍ଗାରରେ କଣ କରିଛି ମୁଁ?
କୁଳାଙ୍ଗାରୀ ବି କରିଛି ନୁହଁ ତ? ଆପଣମାନେ, ମତେ ମୋ ବୋଉ ଡାକେ ଛୋଟବେଳୁ, ହେ କୁଳାଙ୍ଗାରଟେ, ତୁ ଏଇଟା କରିପାରୁନୁ, ସେଇଟା କରିପାରୁନୁ, ଲାଇଫରେ ବହୁତ ହଇରାଣ ହବୁ। ଆଜି ଓଡ଼ିଶା ସାମ୍ନାରେ ମୁଁ କୁଳାଙ୍ଗାର ହେଇ ଠିଆ ହେଇଛି। Thank you so much. ଆଉ କଂସ ମହାପ୍ରଭୁଙ୍କ ମୁଁ ଏତିକି କହିବାକୁ ଚାହୁଁଛି, କାହିଁକି ନା ଯେମିତି ଭଲ ନଥିଲେ, ମାନେ ମନ୍ଦ ନଥିଲେ ଭଲର ଆବିଷ୍କାର ହେଇପାରିନଥାନ୍ତା, କି ସୁଖ ନଥିଲେ ଦୁଃଖ, ଦୁଃଖ ନଥିଲେ ସୁଖ ହେଇପାରିନଥାନ୍ତା, ସେମିତି ଖରାପ ଜିନିଷ ନଥିଲେ ଭଲ ଜିନିଷର ସୃଷ୍ଟି ହେଇପାରିନଥାନ୍ତା। ଗୋଟେ ଫିଲ୍ମରେ ବି ହଉ, ଯଦି ଜଣେ ଭିଲେନ ନଥିବ ତାହେଲେ ହିରୋର ମହତ୍ଵ କିଛି ନାହିଁ। ତ ଆଜି କଂସ ମହାପ୍ରଭୁ ସେତିକି ଖରାପ ଭାବରେ ଆସିକି ମାନେ ସୃଷ୍ଟି ହେଇଛନ୍ତି ବୋଲି ଆଜି ମହାପ୍ରଭୁଙ୍କ ଆବିଷ୍କାର, ମାନେ ଶ୍ରୀକୃଷ୍ଣଙ୍କର ଜନ୍ମ, ବଳରାମଙ୍କର ଜନ୍ମ। ତେଣୁକରି ଆଉ ବେଶୀ କିଛି କହିକି
କାହାର ଜନ୍ମର ପୁଅ? କାହାର ଜନ୍ମ? କାହାର ଜନ୍ମ?
କୃଷ୍ଣଙ୍କର ଜନ୍ମ।
ଶ୍ରୀକୃଷ୍ଣ କଣ କହୁଛୁ ରେ ପୁଅ? ଶ୍ରୀ ହଉଛି ଶତ୍ରୁବର, ତା ନାମ ଉଚ୍ଚାରଣ କରିବୁ ନାହିଁ କଂସ ସମ୍ମୁଖରେ।
କ୍ଷମା କରନ୍ତୁ, ମୋର ଆପଣଙ୍କ ପାଖରେ ବିନୀତ ମାନେ କ୍ଷମା, ମୁଁ ମୁଣ୍ଡ
ହଁ, ପ୍ରଥମ ଥର ଆସିଛୁ, କ୍ଷମା ଦେଇଦେବି, ଆଗ ପଇସା।
ଆଚ୍ଛା ଜୟ, ଦି ଜଣଙ୍କର ସିରିଏଲରେ ତ ସମସ୍ତେ ମା ଭଉଣୀ କାହିଁକି ସମସ୍ତେ ଆଜି ଆଚମ୍ବିତ। ଫିଲ୍ମ କୁଳାଙ୍ଗାରରେ ବି ରିଏଲ କୁଳାଙ୍ଗାରକୁ ସମସ୍ତେ ବର୍ତ୍ତମାନ ଦେଖୁଛନ୍ତି ଏଇ ମଞ୍ଚରେ। ଆମେ ଚାହିଁବୁ ଭୂମି ଆଉ ଜୟର ଯୋଉ ଆକର୍ଷଣୀୟ ଡାଇଲଗ ଆପଣମାନେ ସେଇ ପରଦା ଭିତରେ ଦିଅନ୍ତି, ରିଏଲରେ ଆମ ମା ଭଉଣୀ, ଯୁବକ ବନ୍ଧୁ, ବୟୋଜ୍ୟେଷ୍ଠ ବ୍ୟକ୍ତିବୃନ୍ଦ ସମସ୍ତଙ୍କୁ ଟିକେ ଶୁଣେଇବେ ଆପଣଙ୍କ ସେଇ ମନଛୁଆଁ ଡାଇଲଗ।
ଡାଇଲଗ ମୋର ଯାହା ମନେ ପଡୁଛି, ଇଣ୍ଟ୍ରୋଡକ୍ସନରେ ଗୋଟେ ଡାଇଲଗ ଥିଲା ଯୋଉଟା କି ମୋ ହୃଦୟକୁ ଛୁଇଁଛି, ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯେତେବେଳେ ଆମ ସିରିଏଲ ଇଣ୍ଟ୍ରୋଡ୍ୟୁସ ହେଇଥିଲା, ଡାଇଲଗଟା ଏମିତି ଥିଲା, Jayajit Patnaik, in short JP. ଏଥିରେ ଜୟ ବି ଅଛି ଆଉ ଜିତ୍ ବି ଅଛି। ତେଣୁ ଏ ଜୟ ତା ଲାଇଫରେ କେବେ ହାରିନି କି ହାରିବନି। କହ, କୋଉ ଚ୍ୟାଲେଞ୍ଜ ଦବୁ ମତେ, ସେ ଚ୍ୟାଲେଞ୍ଜର ସାମ୍ନା ମୁଁ କରିବି ଆଉ ଜିତିକି ଦେଖେଇବି, କାହିଁକି ନା ମୋ ନାଁ ଜୟଜିତ ଜେପି। ଏଇଟା ଗୋଟେ ଥିଲା। ଆଉ ତମ ସହିତ କଣ ମୁଁ କହିବି, ମାନେ ଆଜି ପର୍ଯ୍ୟନ୍ତ ଘୃଣା କରିକି ଆସିଛି, ମାନେ ଭଲ ପାଇବାକୁ ଇଚ୍ଛା ହବ। ଖାଲି ମୋର ନୁହେଁ, ଏଠି ଉପସ୍ଥିତ ଥିବା ବହୁତ ୟଙ୍ଗ ଜେନେରେସନ ପିଲାମାନେ, ଟୋକାମାନେ ସବୁ ପସନ୍ଦ କରୁଥିବେ ତମକୁ, ସେଇଥିପାଇଁ ଆଜି ଟିଆରପି ଆମ ନମ୍ବର ୱାନ୍।
ଖାଲି ଜଣଙ୍କର ଅବଦାନ ନାହିଁ, ଦି ଜଣଙ୍କର ଅବଦାନ ଅଛି। ମୁଁ ଭଲ ପାଇବା ତମକୁ ଦଉଛି ଆଉ ତମେ ଘୃଣା କରିକି ଆସିଛ। ସେଇ ଘୃଣା ଦିନେ ପ୍ରେମରେ ପରିବର୍ତ୍ତନ ହବ, ସେଇଟା ମୋର ଆଶା ଅଛି।
ସବୁଠୁ ବଡ କଥା ହେଲା, ମୋ ଏତେ ଘୃଣାକୁ ତମେ ସହିକି ଭଲ ପାଇପାରୁଛ, ସେଇଟା ହଉଛି ବହୁତ ବଡ କଥା। ସେ ଏକ୍ଜାମ୍ପଲ।
ସେଥିପାଇଁ ତ ଜୟଜିତ ପଟ୍ଟନାୟକ ତା ମନ ଭିତରେ ଭୂମି ପାଇଁ କିଛି ଜାଗା ସୃଷ୍ଟି କରିପାରିଛି।
ହଁ, ଧୀରେ ଧୀରେ ସୃଷ୍ଟି ହଉଛି ଯେ ଏତେ ଘୃଣା କଲା ପରେ, ଏତେ ତାକୁ ହଇରାଣ କଲା ପରେ ଗୋଟେ ଲୋକଟା କେମିତି ଭଲ ପାଇପାରିବ? ଏଇ ପଜିଟିଭିଟି ମାନେ ଗୋଟେ ପୁରୁଷକୁ ଚେଞ୍ଜ କରେ। ସେମିତି ଆପଣମାନେ ସମସ୍ତଙ୍କୁ ବି ଏଇଟା ଗୋଟେ ଉଦାହରଣ ସ୍ୱରୂପ ଯେ ପିଲାଟି ଖରାପ ହେଇଥାଇପାରେ, ଖରାପ ତାର ସିଏ ଖରାପ ନୁହଁ, ତାର ଗୁଣ ଖରାପ ହେଇଥାଇପାରେ। ତାକୁ ଅଧିକ ଅଧିକ ଭଲ ପାଇବା ଦେଇକି, ତାକୁ ସ୍ନେହ ମମତାରେ ବାନ୍ଧିକି ତା ଗୁଣକୁ ସବୁ ଖରାପ ଗୁଣକୁ ଦୂର କରାଯାଇପାରିବ। କିନ୍ତୁ କେହି କେବେ ଖରାପ ହେଇନଥାନ୍ତି। ପରିସ୍ଥିତିରେ ପଡ଼ିକି କି ପାରିପାର୍ଶ୍ୱିକ ଯୋଉ ସବୁ ଅସୁବିଧା ଥାଏ ସେଥିରେ ପଡ଼ିକି ସବୁ ଜଣେ ଖରାପ ହେଇଥାନ୍ତି।
ଆଉ ସେଇ ମଣିଷକୁ ପରିବର୍ତ୍ତନ କରିଥାଏ ଭଲ ପାଇବା।
ଭଲ ପାଇବା।
ସେଥିପାଇଁ ଏଇଟା ହଉଛି ତୋ ପାଇଁ ମୁଁ ଆଉ ମୋ ପାଇଁ ତୁ।
ସେଇଥିପାଇଁ ହଉଛି ଏଇଟା ତୋ ପାଇଁ ମୁଁ, ଆଉ ମୁଁ ହଉଛି ତୋ ପାଇଁ, ତୁ ମୋ ପାଇଁ। ଆଉ ଗୋଟେ ମୋର ଆକ୍ଚୁଆଲି ମୋର ପର୍ସନାଲ ୱିଶ ଅଛି, ତମେ ରୋଲ କରୁଛି ଅନ୍ ସ୍କ୍ରିନ୍ ନେଗେଟିଭ ୱେରେ।
ନେଗେଟିଭ ଡାଇଲଗ ବି ନିଶ୍ଚିତ ଭାବରେ ହବା କଥା। ଜଣେ କଳାକାରର ହୃଦୟ ଭିତରେ ଅନେକ କିଛି କଳା ଥାଏ। ଯେମିତି ମହାରାଜ କଂସଙ୍କର ଦରବାରରେ ମହାରାଜ କଂସ ମଧ୍ୟ ଜଣେ ନିପୁଣ କଳାକାର, ଯାହାଙ୍କର କଳା ସଂସ୍କୃତି ପ୍ରତି ଏତେ ଯେ ମହତ୍ଵ ରଖିଛି, ମଥୁରା ନଗରବାସୀ ମହାରାଜାଙ୍କୁ କେବେ ଭୁଲି ପାରନ୍ତି ନାହିଁ। ତାଙ୍କ ପ୍ରଜାମାନେ ସବୁବେଳେ କଳା ସଂସ୍କୃତିପୂର୍ଣ୍ଣ ବିଭିନ୍ନ କାର୍ଯ୍ୟକ୍ରମ ଦେଖିଥାନ୍ତି। ମୁଁ ସେଇଥିପାଇଁ କହିବି, ଜୟ ଆଉ ଭୂମି, ଆପଣମାନେ ତ ଆସିଛନ୍ତି ଆମ ପଶ୍ଚିମ ଓଡ଼ିଶାକୁ, ମହାରାଜଙ୍କ ଦରବାରରେ ଉପସ୍ଥିତ ଅଛନ୍ତି।
ସେପଟେ ତ ସିରିଏଲରେ, ଫିଲ୍ମରେ ରୋଲ କରୁଛନ୍ତି, କିନ୍ତୁ ଆମ ସଂସ୍କୃତି ବିଷୟରେ ବି ଆପଣମାନେ ତ ଜାଣିଥିବେ ନା। ଆମ ଭାଷା, ଆମ ସଂସ୍କୃତି ଯୋଉ ସମ୍ବଲପୁରୀ କୋଶଲି ଭାଷା ଉପରେ ଆପଣଙ୍କର ତ ଥିବ ନିଶ୍ଚିତ ଭାବରେ। ଆମେ ଆଜି ଅନେକ ଥିରେ ଆପଣମାନେ ନାଚିଛନ୍ତି, ଡାଇଲଗ୍ସ କହିଛନ୍ତି। ଆଜି କିନ୍ତୁ ଆମେ ଉଭୟଙ୍କୁ ସମ୍ବଲପୁରୀ ଗୀତ ତାଳେ ତାଳେ ନଚେଇବା କି ନାହିଁ? ଆହୁରି ଜୋରରେ ହେବା କଥା।
ଗାଡିରେ ଆସିଲା ପରେ ଇଏ ସମ୍ବଲପୁରୀ ଗୀତ ହିଁ ଗାଉଥିଲେ। କହିଲେ ମୁଁ ସେଇଠି ପହଞ୍ଚିକି ଦି ତିନି ପଦ ସମ୍ବଲପୁରୀ ଗୀତ ଗାଇବି।
ଜମା
ଟିକେ ହେଇଯାଉ ରଙ୍ଗ।
ଆଚ୍ଛା, ଗୀତଟା ଗାଇ ଦିଅନ୍ତୁ ଟିକେ।
ବିଲଙ୍ଗ କରେ, because ମୋର ଘର ହଉଛି ରାଉରକେଲା।
ରାଉରକେଲା ମାନେ ପୁରା ଆମର। ଆଉ ନାଇଁ, ସେଇଟା ଗାଇବେ ବି, ପୁଣି ଆମେ ବଜେଇବୁ, ଟିକେ ନୃତ୍ୟ ହେବ, ଟିକେ ମଜା କରିବା। ନାଇଁ, ପଦେ ପଦେ ଫାଷ୍ଟ ଗାଇବେ। ରଙ୍ଗବତୀ ହଉଛି ଆମ ପଶ୍ଚିମ ଓଡ଼ିଶା ଲୋକ ସଂସ୍କୃତିର ଗୋଟେ ସହିତ ଭୂମି, ଭୂମି ସହିତ ଯାଏ। ଗାଆନ୍ତୁ। Music please.
Rangabati Kanaklata କହନା କଥା।
ରହିଯାଅ, ରହିଯାଅ, ରହିଯାଅ। ସଙ୍ଗୀତ, ସ୍ୱର, ଲୟ ଏବଂ ତାଳକୁ ଦିଆଛି ଆଣି। ଯଦି ତାଳ ଜ୍ଞାନ ନାହିଁ, ଗୀତ ଗାଅ ନାହିଁ। କାହିଁକି ନା ପଶ୍ଚିମ ଓଡ଼ିଶାର ଲୋକକଳା, ଲୋକ ସଂସ୍କୃତି ହେଉଛି ରଙ୍ଗବତୀ। ଶୁଣ, ଏ ରଙ୍ଗବତୀ, ଏ ରଙ୍ଗବତୀ, ଏ ରଙ୍ଗବତୀ, ଏ ରଙ୍ଗବତୀ, ଏ
ରଙ୍ଗବତୀ ରଙ୍ଗବତୀ କନକଲତା ହସି ମତେ କହନା କଥା।
କିନ୍ତୁ ମହାରାଜାଙ୍କ ନିର୍ଦ୍ଦେଶ କ୍ରମେ ଗୋଟିଏ ନିର୍ଦ୍ଦେଶ, ରଙ୍ଗବତୀ ଗୀତ ବର୍ତ୍ତମାନ ସେଇଠି
ବୁଝେଇକି
ବାଡିରେ ହନୁ ମାଙ୍କଡ ବସିଛି।
ନା ନା, ପାଉରି ଡୁଙ୍ଗରିରେ ହଗରୁ ଦଦା କୁଢ଼େର ବଜେଇକିରି ବସିଛେ।
ହନୁ ମାଙ୍କଡ ଲାଞ୍ଜ ଲମ୍ବେଇକି ବସିଛି।
ସମ୍ବଲପୁରୀ ଭାଷା ଏତେ ସହଜ ନୁହେଁ ପୁଅ। ନୃତ୍ୟ କର, ଦେଉଛି ଆଦେଶ।